ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ନୂଆ ଗୋଟେ ଭିଡ଼ିଓକେ ସ୍ୱାଗତ। ଯେନ୍ତାକି ଆପଣଙ୍କର ସାଙ୍ଗେ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ କି ପ୍ରତ୍ୟେକ ଦିନ ଯେ ପର୍ଯ୍ୟନ୍ତ ଆପଣଙ୍କ 3000 3500 ଟଙ୍କା ଭତ୍ତା ନାଇଁ ହେଇଯାଇଛେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଲାଗି ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ଆସ୍ବା ଆମର ଚ୍ୟାନେଲରେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ମିଲ୍ବା ବୋଲି ଆମେ କହିଥିଲୁ। ତ ଆଉ ଗୋଟେ ଭତ୍ତାକେ ନେଇକରି ବିଶେଷ ସୂଚନା ଆସିଛେ, ଯେନ୍ଟାକି ଆପଣମାନେ ଏବେ ଦେଖିପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କାଣା କାଣା ଭତ୍ତାକେ ନେଇକରି ପରିସ୍ଥିତି ମାନେ ଉପୁଜୁଛେ, କାଣା କାଣା ହାଲଚାଲ ହଉଛେ। ଯେନ୍ମାନେ 3000 3500 ଟଙ୍କା ଭତ୍ତାକେ ଅପେକ୍ଷା କରି ରହିଛନ୍, ସେଇଟା କେନ୍ତା ମିଲ୍ବା, କେବେ ମିଲ୍ବା, ତ ସେସବୁ ଭିଡ଼ିଓରେ ବିସ୍ତାର ଭାବେ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ତ ଆଜ୍ଞା ମାନେ ଏଇଟା ଦେଖିପାରୁଥିବେ, ଆପଣଙ୍କ ଲାଗି ଗୋଟେ ସୂଚନା ଅଛି, ଯେନ୍ଟାକି ପେପର ଫ୍ଲାସ୍ ହେଇଛେ। ଏମିତି ଚାଲିଛି ଲୋକଙ୍କ ସରକାର। 7 ଦିନରେ ପ୍ରସ୍ତୁତ ହୋଇଗଲା ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ବିଲ୍। 6 ମାସ ପରେ ବି ବରିଷ୍ଠ ନାଗରିକଙ୍କୁ ମିଳିଲାନି ବର୍ଦ୍ଧିତ ଭତ୍ତା ରାଶି। ତ ଆଜ୍ଞାମାନେ ଦେଖିବେ, ଯେନ୍ମାନେ ଭତ୍ତାକେ ଅପେକ୍ଷା କରିକି ରହୁଛନ୍ 3000 3500 ଟଙ୍କା ମିଲ୍ବା ବୋଲି, ସେମାନଙ୍କର ପ୍ରତି ନିଶ୍ଚିତ ଭାବେ କିଛି ନା କିଛି ଅନ୍ୟାୟ ହେଉଛି ବୋଲି ଲାଗୁଛି ଏଇଟା ଦେଖିକରି। ଯେନ୍ତାକି ଆପଣମାନେ ଦେଖୁଥିବେ, 7 ଦିନ ଭିତରେ ଆପଣଙ୍କର ପ୍ରସ୍ତୁତ ହେଇଥିବେ ବିଧାୟକମାନଙ୍କର ଲାଗି ତାଙ୍କ ଦରମା ଭତ୍ତା ଯେନ୍ ବିଲ୍ ଆଗତ କରାଯାଇଛି, ସେଇଟା 7 ଦିନ ଭିତରେ ହେଇଛି। କିନ୍ତୁ 6 ମାସ ପରେ ବି ଯେନ୍ମାନେ ବୃଦ୍ଧ ବୃଦ୍ଧା ଅଛନ୍, ଭିନ୍ନକ୍ଷମ ଅଛନ୍, ବିଧବା ଅଛନ୍, ଇ କ୍ୟାଟାଗୋରୀର ଯେତେ ଆଜ୍ଞା ମାନେ ଅଛନ୍, ସମସ୍ତଙ୍କରଟା ଭତ୍ତା ବୃଦ୍ଧି ହେବାର କଥା। କିନ୍ତୁ 6 ମାସ ହେଇଗଲାନ, ତାର ବିଲ୍ ଏପର୍ଯ୍ୟନ୍ତ ଆଗତ ନାଇଁ ହେଇପାରବାର୍ ତେଲ୍। ତ ବିସ୍ତାର ଭାବେ ଆମେ ଏପଟେ ଜାଣମା। ଭୁବନେଶ୍ୱର, ବିଜେପି ସରକାର ଗଢ଼ିଲେ ସବୁ ବରିଷ୍ଠ ନାଗରିକଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। 80 ପର ହିତାଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା 3500 ହେବ। ନିର୍ବାଚନ ପୂର୍ବରୁ ବିଜେପି ଏହି ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ଯେନ୍ତାକି ସମସ୍ତେ ଜାଣିଛନ୍, ନିର୍ବାଚନ ଆଗରୁ ବିଜେପି ଏନ୍ତା କିଛି ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କଟା 3000 3500 ଟଙ୍କା ଭତ୍ତା ହେବା ବୋଲି। ରାଜ୍ୟବାସୀ ବିଜେପିକୁ ଶାସନ କ୍ଷମତା ଦେଲେ, ମାତ୍ର ବିଡ଼ମ୍ବନା ହେଉଛି ରାଜ୍ୟର 57 ଲକ୍ଷ ହିତାଧିକାରୀଙ୍କ ଭତ୍ତା ବଢ଼ାଇବା ଘୋଷଣାକୁ ଭୁଲିଗଲେ ବିଜେପି ସରକାର। ତ ଆପଣମାନେ ଯେମିତି ବି ଏନ୍ତା ପ୍ରତିଶ୍ରୁତି ଦେଇଥିଲେ, ଆମେ ସମସ୍ତେ ଭୋଟ ବି ଦେଇଥିଲା, ତାଙ୍କୁ ଶାସନରେ ଆଣିଥିଲା। କିନ୍ତୁ ଯେନ୍ 57 ଲକ୍ଷ ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ସରକାର ଭୁଲିଗଲେନ ବର୍ତ୍ତମାନ। ଯେଉଁ 3.5 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଅକ୍ଷମଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ବଜେଟରେ ଆର୍ଥିକ ବ୍ୟବସ୍ଥା କଲେ, ସେମାନଙ୍କୁ ବି ଆଜି ଯାଏଁ ବର୍ଦ୍ଧିତ ଭତ୍ତା ମିଳିପାରି ନାହିଁ। ଆପଣମାନେ ଜାଣିଥିବେ, 3.5 ଲକ୍ଷ, 3,80,000 ଉର୍ଦ୍ଧ୍ୱ ବୟସ ନାଗରିକଙ୍କୁ ଆପଣଙ୍କର 80% ଯେନ୍ମାନଙ୍କର କ୍ଷମତା ଥିବା, 3500 ଟଙ୍କା ଭତ୍ତା ଦେବାକୁ କହିଥିଲେ। କିନ୍ତୁ ସେଇଟା ବଜେଟ୍ ବନେଇକରି ସେଇଟା ସାଙ୍କସନ୍ ହେଇସାରିଲାନ, କିନ୍ତୁ ଦେବାର ନାଁ ବି ନାଇଁ ନେବା। ମାତ୍ର ବିଧାନସଭାରେ ବିଧାୟକମାନେ ସେମାନଙ୍କ ଦରମା ଓ ଭତ୍ତା ବଢ଼ାଇବାକୁ ପ୍ରସ୍ତାବ ଦେବାର 7 ଦିନ ମଧ୍ୟରେ ସରକାର ଏ ସଂକ୍ରାନ୍ତରେ ବିଲ୍ ପ୍ରସ୍ତୁତ କରିଯାଇଛନ୍ତି। ହେଲେ ଆପଣମାନେ ଦେଖିଥିବେ, 7 ଦିନ ଭିତରେ ଯେନ୍ ବିଧାୟକମାନଙ୍କର ଲାଗି ଦରମା ଓ ଭତ୍ତା ବଢ଼ାବାର ଯେନ୍ ବିଲ୍ଟା ଅଛି, ସେଇଟା ମାତ୍ର 7 ଦିନ ଭିତରେ ପାସ୍ ହେଇଯାଇଛି। ଗତ 3 ତାରିଖରେ ଗୃହରେ ଶାସକ ବିରୋଧୀ ସମବେତ ସ୍ୱରରେ ନିଜର ଦରମା ଏବଂ ପୂର୍ବ ବିଧାୟକଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କଲେ। ଏହି ଦାବିରେ କେଇ ଘଣ୍ଟା ମଧ୍ୟରେ ସେହି ଦିନ ରାଜ୍ୟରେ ରାଜ୍ୟ ସରକାର ବରିଷ୍ଠ ବିଜେପି ବିଧାୟକ ଭାସ୍କର ମଢ଼େଲଙ୍କ ଅଧ୍ୟକ୍ଷତାରେ ଏକ 8 ଜଣିଆ କମିଟି ମଧ୍ୟ ଗଠନ କଲେ। କୌତୂହଳର ବିଷୟ ହେଉଛି, କମିଟି ଗଠନ ହେବାର 7 ଦିନ ମଧ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ବିଲ୍ ପ୍ରସ୍ତୁତ ହୋଇଗଲା। ଦେଖୁଛନ୍ ଆପଣମାନେ, କେନ୍ତା କରି ମାତ୍ର 7 ଦିନ ଭିତରେ ତାଙ୍କର ବିଲ୍ଟା ପାସ୍ କରିଦେଇଛନ୍। କିନ୍ତୁ 6 ମାସ ହେଲାନ, ସେ ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ ଏ ସମସ୍ତଙ୍କୁ, ନିରୀହ ଲୋକଙ୍କୁ ସରକାର ଭତ୍ତା ଦେବାର ନାଁ ନାଇଁ ନେବାର୍। ଏ ସଂକ୍ରାନ୍ତରେ ମୋଟ ଚାରିଟି ବିଲ୍ ପ୍ରସ୍ତୁତ ହୋଇଥିବା ବେଳେ ଏସବୁ ମୁଦ୍ରଣ କରିବା ପାଇଁ ବିଧାନସଭା ସଚିବଙ୍କୁ ଆଇନ ବିଭାଗ 10 ତାରିଖରେ ଚିଠି ଲେଖିଛି। ଏହି ସହିତ ପ୍ରତି ବିଲ୍ରେ 20ଟି କପି ଆଇନ ବିଭାଗ ଏବଂ 30ଟି କପି ସଂସଦୀୟ ବ୍ୟାପାର ବିଭାଗକୁ ପ୍ରଦାନ କରିବାକୁ ଆଇନ ବିଭାଗ ସ୍ୱତନ୍ତ୍ର ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ମାତ୍ର 7 ଦିନ ମଧ୍ୟରେ ଦରମା ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଏ ପ୍ରକାରର ତତ୍ପରତାକୁ ନେଇ ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟତା ହେବା ଆଜ୍ଞା ସମସ୍ତଙ୍କୁ, ଯେନ୍ଟାକି ଆପଣଙ୍କୁ 6 ମାସ 8 ମାସ ହେଲାନ ପ୍ରତିଶ୍ରୁତି ଦେଇଛନ୍, ସେଇଟା ପୂରଣ ହେବାର, ମାତ୍ର 7 ଦିନ ଭିତରେ ତାଙ୍କର ନିଜର ସ୍ୱାର୍ଥର ଲାଗି ସେ ବିଲ୍କେ ପାସ୍ କରିଦେଇଛନ୍। ତ ନିଶ୍ଚିତ ଭାବେ ସାଧାରଣ ଜନତାକୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିବା କଥା ଏ।
ନୂଆ କମିଟି କେବେ, କିପରି ଭାବରେ, କେବେ ଏବଂ କେଉଁ ଧରଣରେ, କେଉଁ ଆଧାରରେ ବିଧାୟକ ଓ ପୂର୍ବ ବିଧାୟକଙ୍କ ଦରମା ତଥା ପେନ୍ସନ୍ ନିରୂପଣ କଲା, ତାହାକୁ ନେଇ ଏବେ ସାଧାରଣ ଆଲୋଚନା ଜୋର ଧରିଛି। ରାଜ୍ୟ ଆଇନ ବିଭାଗରେ ସ୍ୱତନ୍ତ୍ର ସଚିବ ଭଗବାନ ପ୍ରସାଦ ସାହୁ ଗତ 10 ତାରିଖରେ ବିଧାନସଭା ସଚିବଙ୍କୁ ଚିଠି ଲେଖି ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ସଂକ୍ରାନ୍ତରେ ଚାରିଟି ବିଲ୍ ପ୍ରିଣ୍ଟ କରିବାକୁ କହିଛନ୍ତି। ତାଙ୍କର ବିଲ୍ ବି ସବୁ ପ୍ରିଣ୍ଟ କରିଦେଲେନ ଆଜ୍ଞା, କିଛି କମି ନାଇଁ ରଖବାର୍ ତାଙ୍କର କାମରେ, ପର୍ସନାଲ୍ କାମରେ। ଓଡ଼ିଶା ବିଧାନସଭା ବାଚସ୍ପତି ଦରମା ଭତ୍ତା ସଂଶୋଧିତ ବିଲ୍ 2024, ଓଡ଼ିଶା ବିଧାନସଭା ଉପବାଚସ୍ପତି ଦରମା ଭତ୍ତା ସଂଶୋଧିତ ବିଲ୍ 2024, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ବିଲ୍ 2024, ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧିତ ବିଲ୍ 2024କୁ ମୁଦ୍ରଣ ପ୍ରିଣ୍ଟିଂ କରିବା ପାଇଁ ଶ୍ରୀ ସାହୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଛନ୍ତି। ଆପଣମାନେ ଭଲସେ ବୁଝିପାରୁଥିବେ, ଏନୁ ମୁଇଁ କ୍ଲିଅର୍ ହିସାବରେ କହିଦେଉଛେ। ତ 7 ଦିନ ଭିତରେ ସବୁ କାମ ସରିଗଲାନ, କିନ୍ତୁ ବିକଲାଙ୍ଗ, ଭିନ୍ନକ୍ଷମ, ସେ ନିରୀହ ଲୋକମାନେ ଯେନ୍ମାନେ ଭତ୍ତା ପାଇବାର କଥା, ତାଙ୍କଟା 6 ମାସ ହେଲାନ ସବୁ ପେଣ୍ଡିଂ ହେଇକରି ଅଛି। ତ କେନ୍ ପ୍ରକାର ଶାସନ ଚାଲୁଛି ଆପଣମାନେ ଦେଖିପାରୁଥିବେ। ଲୋକଙ୍କର ଶାସନ କେନ୍ ପ୍ରକାର ସହାୟତା ମିଲୁଛି, କେନ୍ ପ୍ରକାର ଫେସିଲିଟି ଲୋକଙ୍କୁ ପ୍ରଦାନ କରୁଛନ୍ ସେମାନେ ଯେ। ବିଧାୟକଙ୍କ ଦରମା ଓ ଭତ୍ତା, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଏବଂ ରାଜ୍ୟ ସରକାର ଯେପରି ତତ୍ପରତା ପ୍ରଦାନ କରିଛନ୍ତି, ସେତିକି ତତ୍ପରତା ପ୍ରଦର୍ଶନ କରିଥିଲେ ରାଜ୍ୟର ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ, ବିଧବା, ଭିନ୍ନକ୍ଷମ କେବେଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଇସାରନ୍ତେ। ମାତ୍ର ଗରିବମାନଙ୍କ ପାଇଁ ମୁଖ୍ୟ ଓ ନିଜ ସୁଖ ସୁବିଧା ପାଇଁ ତତ୍ପରତାକୁ ନେଇ ସାଧାରଣର ସରକାରକୁ କଟୁ ସମାଲୋଚନା ଶିକାର ହୋଇଛନ୍ତି। ସତ କଥା ଆଜ୍ଞା, ବିଶେଷ ଭାବେ ଆମେ ଯେନ୍ମାନଙ୍କର କଥା କହିଥିଲା ଇଲେକ୍ସନ୍ ପୂର୍ବରୁ, ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ଅଛନ୍, ଦେଖୁନ୍, ବିଧବା ଅଛନ୍, ଭିନ୍ନକ୍ଷମ ଅଛନ୍, ଇ ସମସ୍ତେ ଅପେକ୍ଷା କରି ରହିଛନ୍। ଯେହେତୁ ସେମାନେ ସମସ୍ତେ ମିଶିକରି ବିଜେପିକେ ସରକାରରେ ଆଣିଥିଲେ, ବର୍ତ୍ତମାନ ସେ ଶାସନ ବି କରୁଛନ୍। କିନ୍ତୁ ସରକାର କାଣା କରୁଛନ୍? ସମସ୍ତଙ୍କର ତାଙ୍କର MLA ମନ୍ତ୍ରୀମାନଙ୍କର ଭତ୍ତା, ପେନ୍ସନ୍ ବଢ଼ା ବୃଦ୍ଧି କରୁଛନ୍, ହେଲେ ସେମାନଙ୍କଟା 6 ମାସ ହେଲାନ କିଛି ସେ ବାବଦରେ କିଛି ଆଲୋଚନା କରୁଛନ୍ ନା ଦେବାର୍କେ କହୁଛନ୍? ଯେନ୍ଟାକି ପ୍ରତିଶ୍ରୁତି ଦେଇଥିଲେ ସେ ସବୁ କିଛି ପୂରଣ କରବାର୍କେ ଚେଷ୍ଟା କରୁଛନ୍ ସରକାର। ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମ ମନକୁ ଟିକେ ତତ୍ପର ହେବାର ପଡ଼ବା, ସରକାରଙ୍କ ପାଖେ ନିଶ୍ଚିତ ଭାବେ ଅପିଲ କରବାର ପଡ଼ବା। ଆପଣମାନେ ତ ଜାଣୁଛନ୍, ଆଜକାଲ ନିଜର ହକ୍ ଲାଗି ନାଇଁ ଲଢ଼ଲେ କେନ୍ସି ଜିନିଷ୍ ନାଇଁ ମିଲେ। ତ ସରକାରଟା ଏନ୍ତା ଚାଲିଛି। ବିଶେଷ କରି କହିବାର୍କେ ଗଲେ ଏଇ ଜିନିଷ୍ ଏ ଜାଗାରେ ଅଛି, ସରକାର କେନ୍ତା ଚାଲିଛି। ଆମର ବିଜେପି ସରକାର ବର୍ତ୍ତମାନ ସମସ୍ତେ ବିଶ୍ୱାସ କରି ଯେନ୍ ଭୋଟ ଦେଇଥିଲା, ସେ ବର୍ତ୍ତମାନ କେନ୍ତା ଚଲେଇଛନ୍, ନିଜ ସ୍ୱାର୍ଥ ଲାଗି ସବୁ ବିଲ୍କେ ଆଗ ସବୁ ରେଡ଼ି କରିଦେଉଛନ୍। କିନ୍ତୁ ଯେତେବେଳେ ନିରୀହ ନିଃସହାୟ ଲୋକଙ୍କର ପାଲି ଆସୁଛି, ସେତେବେଳେ ତାଙ୍କୁ ଭୁଲି ଯାଉଛନ୍। ତ ଆଜ୍ଞା ମାନେ, ଆପଣମାନେ ନିଶ୍ଚିତ ଭାବରେ ଲଢ଼ୁନ୍ ଏଥିର୍ଲାଗି। ସରକାର ପାଖେ ସବୁବେଳେ ଅପିଲ କରୁନ୍ ଆପଣମାନଙ୍କର ଭତ୍ତା ଲାଗି। ଘରେ ବସି ରହିଲେ ନାଇଁ ହୁଏ। ଯେନ୍ତାକି ଆପଣଙ୍କର ଭତ୍ତା ସଂଘର୍ଷ ସମିତି ଅଛନ୍, ତାଙ୍କୁ ଟିକେ ସପୋର୍ଟ କରୁନ୍, ତାଙ୍କୁ କିଛି ନା କିଛି ମାଧ୍ୟମରେ ସପୋର୍ଟ କରୁନ୍। ଭତ୍ତା ଗ୍ରୁପ୍ରେ ଜଏଣ୍ଟ ହେଇଯାଉନ୍, ସେ ଆଜ୍ଞାକୁ ସବୁବେଳେ କହୁନ୍, ପେସେନ୍ସ ଦଉନ୍। ଯିଏ ଅଛନ୍ ଆମର ବିଦ୍ୟାଧର ଆଜ୍ଞା, କୁଆଡ଼େ ଆପଣମାନଙ୍କର ବିଭିନ୍ନ ଜାଗାରେ, ଆପଣଙ୍କର ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେ ଯେନ୍ତାକି ଆପ୍ଲିକେସନ୍ ମାନେ ଦିଆଯିବା, ତାର୍ ପରେ ସରକାର ନିଶ୍ଚିତ ଭାବେ ଶୁନବେ। ଏଥିରୁ ଅନ୍ୟ କିଛି ଉପାୟ ନାଇଁ ଦିଶବାର୍। ଏସବୁ ପନ୍ଥା ନାଇଁ କଲେ ସରକାର ନାଇଁ ଶୁନନ୍। ତ ଠିକ୍ ଅଛି ଆଜ୍ଞା ମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିଦେଇଥିବେ। ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, ଯାହାର ଫଳରେ ଓଡ଼ିଶାରେ ଯେତେ ବି ଭତ୍ତା ହିତାଧିକାରୀ ଅଛନ୍, ସମସ୍ତଙ୍କର ପାଖକେ ଖବରଟା ପହଞ୍ଚି ପାରବା, ସେମାନେ ଟିକେ ସଜାଗ ହେଇପାରିବେ। ତାପରେ ତାଙ୍କର ଭିତରେ ଗୋଟିଏ ମୋଟିଭେସନ୍ଟେ ଜାଗବା, ଆପଣମାନେ ଏକତ୍ରିତ ହେଇପାରିବେ, କିଛି ନା କିଛି ଗୋଟେ ଷ୍ଟେପ୍ ନେଇପାରିବେ। ତ ଭିଡ଼ିଓକେ ସେୟାର କରିଦେଇଥନ୍। ଯଦି ଆପଣ ଭିଡ଼ିଓକୁ ନୂଆ କରି ଦେଖୁଛନ୍, ଚାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଧନ୍ୟବାଦ। ଆପଣମାନଙ୍କ ଲାଗି ନିଶ୍ଚିତ ପ୍ରତ୍ୟେକ ଦିନ ଏନ୍ତା କିଛି ନା କିଛି ଭିଡ଼ିଓ ହେବା ଭତ୍ତାକେ ନେଇକରି। ତ ଠିକ୍ ଅଛି ଆଜ୍ଞା ମାନେ, ନମସ୍କାର।